ଶହୀଦ ଉଦ୍ଧାମ ସିଂ, ତାଙ୍କ ବଳିଦାନ ସମ୍ପର୍କରେ ମନେ ପଡ଼ିଲେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଜାଗ୍ରତ ହୁଏ ଦେଶପ୍ରେମର ଭାବନା। ଜାଲିଆନୱାଲାବାଗ ଗଣହତ୍ୟାର ମାଷ୍ଟରମାଇଣ୍ଡ ତଥା ପଞ୍ଜାବର ତତ୍କାଳୀନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାଇକେଲ ଓଡାୟରଙ୍କ ଉପରେ ପ୍ରତିଶୋଧ ନେଇଥିଲେ ସଂଗ୍ରାମୀ ଉଦ୍ଧାମ ସିଂ। ବଲିଉଡ ସିନେମା ସର୍ଦ୍ଦାର ଉଦ୍ଧମରେ ବଳିଦାନର ଏହି କାହାଣୀ ଅତି ଚିତ୍ତାକର୍ଷକ ଭାବେ ବର୍ଣ୍ଣନା କରାଯାଇଛି। ଏହି ସିନେମାରେ ଉଦ୍ଧମ ସିଂଙ୍କୁ ସହଯୋଗର ହାତ ବଢ଼ାଇଥିବା ସଂଗ୍ରାମୀ ସୁରତ ଅଲ୍ଲୀଙ୍କ ଚରିତ୍ର ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ମାଇକେଲ ଓ ଡାୟରଙ୍କ ଉପରେ ପ୍ରତିଶୋଧ ନେବା ଲକ୍ଷ୍ୟ ରଖି ଉଦ୍ଧମ ସିଂ ଲଣ୍ଡନରେ ପହଞ୍ଚିବା ପରେ ସହାୟତା ପାଇଁ କିଛି ପ୍ରଭାବଶାଳୀ ଭାରତୀୟଙ୍କୁ ଭେଟିଥିଲେ। ସେଥିମଧ୍ୟରେ ଥିଲେ ସୁରତ ଅଲ୍ଲୀ। ଲଣ୍ଡନରେ ସୁରତ ଅଲ୍ଲୀଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଉଦ୍ଧମ ସିଂ। ସୁରତ ଅଲ୍ଲୀ ମଧ୍ୟ ତାଙ୍କୁ ସହାୟତା ଯୋଗାଇ ଦେଇଥିଲେ। ସର୍ଦ୍ଦାର ଉଦ୍ଧମ ଚଳଚ୍ଚିତ୍ରରେ ସୁରତ ଅଲ୍ଲୀ ଭୂମିକାରେ ଯୋଗୀ ମଲଙ୍ଗ ନିଖୁଣ ଅଭିନୟ କରିଛନ୍ତି। ସୁରତ ଅଲ୍ଲୀଙ୍କ ସହ ଯୋଗୀ ମଲଙ୍ଗଙ୍କ ଚେହେରା ମେଳ ଖାଉଥିବା କୁହାଯାଏ। କିଏ ଏଇ ସୁରତ ଅଲ୍ଲୀ? ଦେଶ ପାଇଁ ସବୁକିଛି ତ୍ୟାଗ କରିଦେଇଥିବା ଏହି ସଂଗ୍ରାମୀଙ୍କ ପୁରା କାହାଣୀ ଦେଖିବା ପୂର୍ବରୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଲାଇଫ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ। 1940 ମସିହା ମାର୍ଚ୍ଚ 13 ତାରିଖ, ସ୍ଥାନ Caxton Hall, London. East India Association ଏବଂ ସେଣ୍ଟ୍ରାଲ ଏସିଆନ୍ ସୋସାଇଟିର ମିଳିତ ବୈଠକରେ ଭାଷଣ ଦେଇ ମାଇକେଲ ଓ ଡାୟାର ମଞ୍ଚରୁ ଓହ୍ଲାଇବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ କଲେ ଉଦ୍ଧମ ସିଂ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ଡାୟାର। ଇଏ ସେଇ ଡାୟାର, ଯିଏ ଜାଲିଆନୱାଲାବାଗ ଗଣହତ୍ୟାର ଥିଲେ ମାଷ୍ଟର ମାଇଣ୍ଡ। ଡାୟାରଙ୍କ ମୃତ୍ୟୁ ପରେ ଲଣ୍ଡନରେ ସୁରତ ଅଲ୍ଲୀ ଏବଂ ଅନ୍ୟ ଯେଉଁମାନେ ଉଦ୍ଧମଙ୍କ ସମ୍ପର୍କରେ ଥିଲେ, ସମସ୍ତେ ସନ୍ଦେହ ଘେରକୁ ଆସିଥିଲେ। ସୁରତକୁ ଗିରଫ କରି ତାଙ୍କ ଘର ଖାନତଲାସ କରୁଥିଲା ପୋଲିସ। ହେଲେ କିଛି ପ୍ରମାଣ ମିଳିନଥିଲା। କିଏ ଏଇ ସୁରତ ଅଲ୍ଲୀ? କୁହାଯାଏ ଯେ ସୁରତ ଅଲ୍ଲୀ ନଥିଲେ ଭାରତର ସ୍ୱାଧୀନତା ଆହୁରି ବିଳମ୍ବ ହୋଇଥାନ୍ତା। ତେବେ ଦେଶ ସ୍ୱାଧୀନ ହେବା ପରେ ତାଙ୍କ ବିଷୟରେ ବିଶେଷ ଚର୍ଚ୍ଚା ହୋଇନାହିଁ। ସେ ମଧ୍ୟ ନିଜ ସମ୍ପର୍କରେ ବିଶେଷ କିଛି କହିନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସୁରତ ଅଲ୍ଲୀ ଥିଲେ ଜଣେ ଓଡ଼ିଆ, ମୁସଲମାନ ନୁହେଁ। ସେ ଥିଲେ ଜଣେ ହିନ୍ଦୁ। ପ୍ରକୃତ ନାଁ ହେଉଛି ବଂଶୀଧର ମିଶ୍ର। 1901 ମସିହାରେ ଅବିଭକ୍ତ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଖଣ୍ଡସାହି ଗ୍ରାମରେ ବଂଶୀଧର ମିଶ୍ର ଓରଫ ସୁରତ ଅଲ୍ଲୀଙ୍କ ଜନ୍ମ। ବାପାଙ୍କ ନାଁ ଗଙ୍ଗାଧର ମିଶ୍ର, ମା ଦ୍ୱିତୀୟା ଦେବୀ। ବାପା ଶ୍ରଦ୍ଧାରେ ଡାକୁଥିଲେ ବଇଁଶୀ। ପିଲାବେଳୁ ସେ ଥିଲେ ଜଣେ ମେଧାବୀ ଛାତ୍ର। ତେବେ ରେଭେନ୍ସା କଲେଜରେ ବିଏସ୍ସି ପଢୁଥିବା ସମୟରେ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ଗାନ୍ଧୀଜୀଙ୍କ ଡାକରାରେ ପାଠପଢ଼ା ଛାଡ଼ି ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ବଂଶୀଧରଙ୍କର ମାର୍ଗଦର୍ଶକ। ସାଂଗଠନିକ ଦକ୍ଷତା ଯୋଗୁଁ ଅଳ୍ପଦିନ ମଧ୍ୟରେ କଂଗ୍ରେସ କମିଟିର ଅଫିସ ସମ୍ପାଦକ ବନିଯାଇଥିଲେ ବଂଶୀଧର ମିଶ୍ର। ଦେଶକୁ ସ୍ୱାଧୀନ କରିବା ସ୍ୱପ୍ନରେ ଉଚ୍ଛନ୍ନ ହୋଇଉଠିଥିଲା ବଂଶୀଧରଙ୍କର ଯୁବପ୍ରାଣ। ଏହା ପରର ଯାତ୍ରା ଥିଲା ଅତି ବିପଦ ସଂକୁଳ, ରହସ୍ୟ ଓ ରୋମାଞ୍ଚରେ ପରିପୂର୍ଣ୍ଣ। ଜୀବନୀ ପୁସ୍ତକ ସଂଗ୍ରାମୀ ବଂଶୀଧର ଇତିହାସର ହଜିଲା ଖିଅରେ ବର୍ଣ୍ଣନା କରିଛନ୍ତି ତାଙ୍କ ଝିଅ ପ୍ରଫେସର ସଂଘମିତ୍ରା ମିଶ୍ର। ଏହି କାହାଣୀ ବର୍ଣ୍ଣନା କରିବା ବେଳେ ଆମେ ଯେଉଁ ଫଟୋ ବା ଚିତ୍ରର ସାହାରା ନେଇଛୁ, ସେଥିରେ ଅଧିକାଂଶ ଫଟୋ ଆମେ କୃତ୍ରିମ ବୁଦ୍ଧିମତ୍ତାର ସାହାଯ୍ୟ ନେଇ ପ୍ରସ୍ତୁତ କରିଛୁ। କାରଣ ବଂଶୀଧର ମିଶ୍ର ଓରଫ ସୁରତ ଅଲ୍ଲୀଙ୍କର ମାତ୍ର ଚାରି ପାଞ୍ଚଟି ଫଟୋ ସଂଗ୍ରହ କରିବାରେ ସମର୍ଥ ହୋଇଛୁ। ଫେରିବା ବଂଶୀଧରଙ୍କ ଜୀବନ କାହାଣୀକୁ। ବିଏସ୍ସି ପରୀକ୍ଷା ପୂର୍ବରୁ ପାଠପଢ଼ା ଛାଡ଼ିଦେବା, ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ଦେଖି ବଂଶୀଧରଙ୍କୁ ବାହା କରିଦେବାକୁ ତତ୍ପର ହୋଇଉଠିଲେ ତାଙ୍କର ବାପା ମା। ହେଲେ ଯୁବକ ବଂଶୀଧରଙ୍କ ଜିଦ୍, ଦେଶ ସ୍ୱାଧୀନ ହେବା ପରେ ସେ ବିବାହ କରିବେ। ଶେଷରେ ମାଙ୍କ କାନ୍ଦ ଓ ବାପାଙ୍କ ଅଭିମାନ ଆଗରେ ମୁଣ୍ଡ ନୁଆଇ 1924 ମସିହାରେ ଶ୍ରୀମତୀ ଦେବୀଙ୍କୁ ବିବାହ କଲେ ବଂଶୀଧର। ସେତେବେଳେ ତାଙ୍କୁ 23 ବର୍ଷ ବୟସ। ଅଧାରୁ ବିଏସ୍ସି ପାଠପଢ଼ା ଛାଡ଼ିବା ପରେ କଟକ ଚୌଧୁରୀ ବଜାରରେ ମିଶ୍ର ଷ୍ଟୋର ନାଁରେ ଏକ ଡେକ୍ଚି ବାସନ ଦୋକାନ କରିଥିଲେ ବଂଶୀଧର। ଜୀବିକା ନିର୍ବାହ ପାଇଁ ଏହା ଥିଲା ତାଙ୍କର ଏକମାତ୍ର ଅବଲମ୍ବନ। ତେବେ ଏହି ଦୋକାନ ପାଲଟି ଯାଇଥିଲା ସତ୍ୟାଗ୍ରହୀମାନଙ୍କ ଆଶ୍ରୟସ୍ଥଳ। ଆଉ ଏଥିରୁ ଯାହା ଆୟ ହେଉଥିଲା, ସେଥିରେ ଯୁବକ ନାମକ ଏକ ପତ୍ରିକା ପ୍ରକାଶ କରିବାରେ ସେ ଖର୍ଚ୍ଚ କରିଦେଉଥିଲେ। ଦେଶାତ୍ମବୋଧରେ ଭରି ରହିଥିବା ଏହି ପତ୍ରିକାର ଲେଖା ଏତେ ଶକ୍ତିଶାଳୀ ଥିଲା ଯେ ତାହା ତତ୍କାଳୀନ ଇଂରେଜ ସରକାରଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ପତ୍ରିକାର ପ୍ରତିଟି ସଂଖ୍ୟାକୁ ବାଜ୍ୟାପ୍ତ କରିଦିଆଯାଉଥିଲା। ଫଳରେ ପତ୍ରିକା ଛପାଇ ସର୍ବସ୍ୱାନ୍ତ ହୋଇଯାଇଥିଲେ ବଂଶୀଧର। ଏପଟେ ଅସହଯୋଗ ଆନ୍ଦୋଳନ ଓ ବିଦେଶୀ ବସ୍ତ୍ର ବର୍ଜନ ପାଇଁ ତୀବ୍ର ହେଉଥାଏ କଂଗ୍ରେସର ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହୋଇ ନିଜ ନବବିବାହିତ ପତ୍ନୀଙ୍କ ପାଟଶାଢ଼ୀଗୁଡ଼ିକୁ ମଧ୍ୟ ଏକାଠି କରି ନିଆଁ ଲଗାଇ ଦେଇଥିଲେ ବଂଶୀଧର। ପତ୍ନୀଙ୍କୁ ଦେଇଥିଲେ ଦୁଇ ଖଣ୍ଡ ହାତବୁଣା ଅଣ ଓସାରିଆ ଖଦି ଲୁଗା। 1928 ମସିହାରେ କଡ଼ ଲେଉଟାଇଲା ବଂଶୀଧରଙ୍କ ଉଭୟ ପାରିବାରିକ ଓ ସାମାଜିକ ଜୀବନ। 1928ରେ ତାଙ୍କର ପ୍ରଥମ କନ୍ୟା ସନ୍ତାନ କୃଷ୍ଣ ବଲ୍ଲଭୀଙ୍କ ଜନ୍ମ ଏବଂ ତାଙ୍କ ଜୀବନର ଆଦର୍ଶ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତିରୋଧାନ। ଗୋପବନ୍ଧୁଙ୍କ ଅକାଳ ବିୟୋଗରେ ଖୁବ୍ ଭାଙ୍ଗି ପଡ଼ିଥିଲେ ବଂଶୀଧର। ସେହି ବର୍ଷ କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ କିଛି କଂଗ୍ରେସ କର୍ମୀଙ୍କ ସହ ସେ ଯାଇଥିଲେ କଲିକତା। ସେଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବିପ୍ଳବୀ ସୂର୍ଯ୍ୟ ସେନଙ୍କ ସହ ଘନିଷ୍ଠ ସମ୍ପର୍କରେ ଆସିଥିଲେ ବଂଶୀଧର। ଏପଟେ ଢେଙ୍କାନାଳ ଓ ଆଠଗଡ଼ ଛାତ୍ରାବାସ ପୋଡ଼ି, ରେଭେନ୍ସା ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ନିଆଁ ଲଗାଇବା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପରେ ୟୁନିୟନ ଜ୍ୟାକ୍ ପୋଡ଼ିବା ଆଦି ବିଭିନ୍ନ ଅଭିଯୋଗରେ ତାଙ୍କ ବିରୋଧରେ ଏକାଧିକ ଗିରଫ ୱାରେଣ୍ଟ ଜାରି କରିଥାଏ ପୋଲିସ। ଗାନ୍ଧୀଜୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଦିନ ରାତି ସ୍ୱରାଜ୍ୟର ସ୍ୱପ୍ନ ଦେଖୁଥିଲେ ଯୁବକ ବଂଶୀଧର। ଅନ୍ୟପଟେ ତାଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିବାକୁ ଲାଗି ପଡ଼ିଥାଏ ପୋଲିସ। ବୟସ୍କ ବାପା ମା, ଷୋଡ଼ଶୀ ପତ୍ନୀ, ମାତ୍ର 4 ମାସର କୁନି ଝିଅ ଆଡ଼ୁ ମୁହଁ ଫେରାଇ 1928 ମସିହା ଶେଷ ଆଡ଼କୁ ଘର ଛାଡ଼ି ଦେଇଥିଲେ ବଂଶୀଧର। ବାପା ମା ଭାବିଥିଲେ ପୁଅ ତା ଦୋକାନ ପାଇଁ ଜିନିଷ କିଣିବାକୁ କଲିକତା ଯାଉଛି। ସେଦିନ କେହି କଳ୍ପନା କରିପାରି ନଥିଲେ ଯେ ସରକାରଙ୍କ ଦୃଷ୍ଟି ଆଢୁଆଳକୁ ଯିବା ପାଇଁ ସଂକଳ୍ପ ନେଇ ସେ ଘର ଛାଡ଼ି ସାରିଛନ୍ତି।
ମୋ ବାପା କୁଆଡ଼େ ଗଲେ କେହି ଜାଣିନଥିଲେ। ସେ କହିକିରି ଯାଇଥିଲେ ଯେ ମୁଁ ଯାଉଛି, ସେ ଯେଉଁ ଡେକ୍ଚି ବାସନ ଦୋକାନ କରିଥିଲେ, ମୁଁ ସେ ଜିନିଷ ଆଣିବାକୁ ଯାଉଛି। କିନ୍ତୁ ସେ କୁଆଡ଼େ କୁଆଡ଼େ ଗଲେ ସେ ବିଷୟ ଆମେ ଆଗରୁ କଥାବାର୍ତ୍ତା କରିଥାଏ। କିନ୍ତୁ ଯେଉଁ ପରିବାରକୁ ସେ ଛାଡ଼ିକିରି ଗଲେ, 4 ମାସର ଝିଅ, 4 ମାସ ହେଇନଥିଲା, କାହିଁକିନା ମୋ ବାପା କହନ୍ତି ଯେ ମୋତେ ଯଦି ସେମାନେ ଦିଅନ୍ତି ଧରିବା ପାଇଁ ତାର ବେକ ଲଡ଼ବଡ଼ କରୁଥାଏ ଇତ୍ୟାଦି। ତେଣୁକରି ସିଏ ଯେତେବେଳେ ଗଲେ ଭାରି, ଗାଁରେ ଏମାନଙ୍କର ଚଳିବା ଭାରି କଷ୍ଟକର। କଷ୍ଟକର ମାନେ ନନା ମୋର ବୋଉର ବାହାଘର ପରେ ତାର ଶାଢ଼ୀ ପଟା ଜଳେଇ ଦେଇଥିଲେ, ପାଟ ଶାଢ଼ୀ ସବୁ, ସେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ମିଶିକିରି। ତେଣୁକରି ଘରେ ଭାତ ଡାଲି ଅଭାବ ନଥିଲା, ଜମିବାଡ଼ି କିଛି ଥିଲା, କେଉଁଠି ହାତ ପତେଇବାକୁ ପଡ଼ିନି। କିନ୍ତୁ ସେମାନେ ଖୁସି କ'ଣ ଜାଣିନାହାନ୍ତି। ବୋଉକୁ ଯଦି ତାର ବାପ ଘର ବର୍ଷେ ନେଇଯାଉଥିଲେ, ଛାଡ଼ୁନଥିଲେ। ଶାଶୁଘର ବର୍ଷେ ରହୁଥିଲା, ଛାଡ଼ୁନଥିଲେ। କାହିଁକି ନା ଝିଅଟି ସମସ୍ତଙ୍କର ଆଖିର ତାରା ଭଳିଆ ଥିଲା। ତେଣୁକରି ମୋ ବୋଉ ଯେତିକି କହେ ଯେ ବୋଉ ପୁରା ମାନେ କେମିତି ବଞ୍ଚିବାକୁ ହବ, କେବେ ଭଲ ପିନ୍ଧିବି, କେବେ ଭଲ ଖାଇବି ସେ ଜାଣେନି। ବା ତା ଶାଶୁ ମଧ୍ୟ ଗାଳି ଦେବା ତ ଦୂରର କଥା, ଟାଣରେ କହୁନଥିଲେ ତୁ ଭଲ ଶାଢ଼ୀ ଚୁଡ଼ି ପିନ୍ଧୁ ବୋଲି।
କଲିକତା ଯାଇ ବିପ୍ଳବୀ ସୂର୍ଯ୍ୟ ସେନଙ୍କ ସଂଗଠନରେ ସାମିଲ ହୋଇଗଲେ ବଂଶୀଧର। 1930ରେ ଚିଟ୍ଟାଗଙ୍ଗ୍ ଅସ୍ତ୍ରାଗାର ଲୁଣ୍ଠନ ପରେ ଚାଲିଲା ଧରପଗଡ଼। ପୁଲିସ ଆଖିରେ ଧୂଳି ଦେଇ ବ୍ରହ୍ମଦେଶ ଚାଲିଗଲେ। ବର୍ମାରେ କେତେକ ପରିବାରରେ ରୋଷେଇ କରି ସେ ଗୁଜୁରାଣ ମେଣ୍ଟାଇଲେ। ପରେ ଏକ ବନ୍ଦରରେ ଖଲାସି କାମ କଲେ ବଂଶୀଧର। ଏଠାରେ ଜାହାଜରେ କାମ କରୁଥିବା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଲେ। ନିଜର ପ୍ରକୃତ ପରିଚୟ ଲୁଚାଇବା ପାଇଁ ମୁସଲମାନଙ୍କ ପରି ଦାଢ଼ି ରଖି ନିଜର ନାଁ ରଖିଥିଲେ ଇବ୍ରାହିମ ଖାଁ।
ପରେ ସୁରତ ଅଲ୍ଲୀ ନାମରେ ପାସପୋର୍ଟ ପ୍ରସ୍ତୁତ କରି ଜାହାଜର ଖଲାସୀ ଭାବେ ଚାଲିଗଲେ ସିଙ୍ଗାପୁର। ଏଇଠୁ ଆରମ୍ଭ ହେଲା ବଂଶୀଧର ମିଶ୍ରଙ୍କ ଜୀବନର ଆଉ ଏକ ଅଧ୍ୟାୟ। ତାଙ୍କର ଏକମାତ୍ର ପରିଚୟ ବନିଗଲା ଶ୍ରମିକ ନେତା ସୁରତ ଅଲ୍ଲୀ। ସିଙ୍ଗାପୁରରେ ନୌଶ୍ରମିକ ବା ଜାହାଜ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଶ୍ରମିକ ସଂଗଠନର ନେତୃତ୍ୱ ନେଲେ ସୁରତ ଅଲ୍ଲୀ। ଇଣ୍ଡିଆନ୍ ସିମେନ୍ସ ଆସୋସିଏସନ ଗଢ଼ି ତାର ପ୍ରତିଷ୍ଠାତା ସମ୍ପାଦକ ଭାବେ କାର୍ଯ୍ୟ କରିଲେ। ସାଂଗଠନିକ କାମରେ ବିଭିନ୍ନ ଦେଶକୁ ଯାଇ ଶେଷରେ ପହଞ୍ଚିଥିଲେ ଲଣ୍ଡନରେ। ସେଠାରେ ଥିଲା ବିଶ୍ୱ ଜାହାଜ କର୍ମଚାରୀ ସଂଗଠନର ମୁଖ୍ୟାଳୟ। କର୍ମକର୍ତ୍ତାଙ୍କ ଅନୁରୋଧରେ ସେ ସାଂଗଠନିକ ଦାୟିତ୍ୱ ନେଲେ ଏବଂ ଧୀରେ ଧୀରେ ଲଣ୍ଡନର ରାଜନେତା ଓ ପଦାଧିକାରୀଙ୍କ ସମ୍ପର୍କରେ ଆସି ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଲେ। ବନ୍ଦରର ସନ୍ତସନ୍ତିଆ ଅଞ୍ଚଳରେ ଭାରତ ଓ ଆଫ୍ରିକା ସମେତ ବିଭିନ୍ନ ଦେଶର ଜାହାଜ କର୍ମଚାରୀମାନେ କିପରି ଦୟନୀୟ ଭାବେ ଜୀବନ ବିତାଉଛନ୍ତି, ତାହା କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ରଏଟର ଭଳି ପ୍ରମୁଖ ସମ୍ବାଦ ପରିବେଷଣ ସଂସ୍ଥାକୁ ଲେଖାମାନ ପଠାଇ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ ସୁରତ ଅଲ୍ଲୀ। ଏହା ତାଙ୍କ ଖ୍ୟାତିକୁ ଆହୁରି ବଢ଼ାଇଲା। ନିଜକୁ ପ୍ରତିଷ୍ଠିତ କରିବା ପରେ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭାରତ ଭୂଇଁରୁ ବିଦେଶୀ ଶକ୍ତିର ମୂଳ ଉତ୍ପାଟନ। ଲଣ୍ଡନରେ ରହି ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମ ଜାରି ରଖିଥିଲେ। ଭାରତରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଟିକିନିଖି ଖବର ରଖିଥିଲେ। ତାଙ୍କରି ଉଦ୍ୟମରେ ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ଲାଗି ଗଠନ ହୋଇଥିଲା ଇଣ୍ଡିଆନ୍ ୱାର୍କର୍ସ ଆସୋସିଏସନ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ଉପନିବେଶବାଦ ବିରୋଧୀମାନଙ୍କ ଭିତରେ ସହଯୋଗ ଓ ମତ ବିନିମୟ ପାଇଁ ଏହା ଏକ ମଞ୍ଚ ପାଲଟିଗଲା। ତାଙ୍କ ବାସଗୃହ ବନିଯାଇଥିଲା ସ୍ଥାନୀୟ କମ୍ୟୁନିଷ୍ଟ ନେତା ଓ ବୁଦ୍ଧିଜୀବୀମାନଙ୍କ ବୈଠକଖାନା। ସ୍ୱାଧୀନ ଭାରତ ଗଠନ ପାଇଁ ଲଣ୍ଡନ ସମେତ ସାରା ବିଶ୍ୱର ବୁଦ୍ଧିଜୀବୀଙ୍କ ସମର୍ଥନ ହାସଲ ଲାଗି ସେ ଉଦ୍ୟମ କରୁଥିଲେ। ଲଣ୍ଡନ ମାଟିରେ ଉଧମ ସିଂଙ୍କୁ ସହାୟତା ଯୋଗାଇ ଦେଇଥିଲେ ସୁରତ ଅଲ୍ଲୀ। 1934 ମସିହା ଛଦ୍ମବେଶରେ ଲଣ୍ଡନରେ ପହଞ୍ଚିଗଲେ ଉଧମ ସିଂ। ତାଙ୍କ ମନରେ ଜଳୁଥାଏ ପ୍ରତିଶୋଧର ନିଆଁ। ଜାଲିଆନୱାଲାବାଗ ଗଣହତ୍ୟାର ପ୍ରତିଶୋଧ ନେବା ପାଇଁ ମାଇକେଲ ଓ ଡାୟାରଙ୍କୁ ହତ୍ୟା କରିବାକୁ ଯୋଜନା କରୁଥାନ୍ତି ଉଧମ। ଲଣ୍ଡନରେ ଉଧମକୁ ସାହାଯ୍ୟ କରିଥିଲେ ସୁରତ ଅଲ୍ଲୀ। ତାଙ୍କର ରାଜନୈତିକ ପ୍ରଭାବ ଯୋଗୁଁ ଅନେକ ଥର ପୁଲିସ ଆଖିରୁ ବର୍ତ୍ତି ଯାଉଥିଲେ ଉଧମ ସିଂ। 1940 ମସିହା ମାର୍ଚ୍ଚ 13 ତାରିଖରେ ବହି ଭିତରେ ରିଭଲଭର ଲୁଚାଇ ନେଇ କ୍ୟାକ୍ସଟନ ହଲ୍ରେ ମାଇକେଲ ଓ ଡାୟରକୁ ଉଧମ ସିଂ ଗୁଳି ମାରି ହତ୍ୟା କରିଥିଲେ। ଏହି ମାମଲାରେ ସୁରତ ଅଲ୍ଲୀକୁ ଗିରଫ କରିଥିଲା ଲଣ୍ଡନ ପୁଲିସ। ତାଙ୍କ ଘର ଉପରେ ରେଡ୍ ମଧ୍ୟ କରିଥିଲା। ତେବେ କିଛି ପ୍ରମାଣ ନ ପାଇବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଲଣ୍ଡନରେ ତାଙ୍କର ରାଜନୈତିକ ପତିଆରା ଯୋଗୁଁ ଏନେଇ ବେଶୀ ଖୋଳତାଡ଼ ହୋଇନଥିଲା। ଉଧମ ସିଂଙ୍କୁ ଫାଶୀ ହୋଇଥିଲା। ତାଙ୍କର ବିଚାର ଚାଲିଥିବା ବେଳେ କୋର୍ଟ ରୁମ୍ରେ ଉପସ୍ଥିତ ଥିଲେ ସୁରତ ଅଲ୍ଲୀ। ନିଜ ସାଂଗଠନିକ ଦକ୍ଷତା ବଳରେ ଲଣ୍ଡନରେ ସେ ପାଲଟି ଯାଇଥାନ୍ତି ବିଶ୍ୱର ଜଣେ ତୁଙ୍ଗ ଶ୍ରମିକ ନେତା। ଏପଟେ ଓଡ଼ିଶାରେ ବଂଶୀଧରଙ୍କୁ ଅପେକ୍ଷା କରି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନଥାଏ। ପୁଅକୁ ଝୁରି ଝୁରି ବାପା ଗଙ୍ଗାଧର ମିଶ୍ରଙ୍କ ଦେହାନ୍ତ ହୋଇସାରିଥାଏ। ଘର ଛାଡ଼ିବାର 12 ବର୍ଷ ପରେ ବି ତାଙ୍କର କିଛି ଖୋଜ ଖବର ନ ମିଳିବାରୁ ପ୍ରଚଳିତ ପରମ୍ପରା ଅନୁସାରେ ପଳାସ ପତ୍ର ଦାହ କରି ତାଙ୍କର ଶୁଦ୍ଧିକ୍ରିୟା କରିବାକୁ କହିଲେ ଗାଁ ଲୋକେ। ମା ଦ୍ୱିତୀୟା ଦେବୀ ରୋକଠୋକ ଶୁଣାଇଦେଲେ, ତାଙ୍କ ବୋହୂ ବିଧବା ହେବ ନାହିଁ। ଏହା ଭିତରେ ବିତି ଯାଇଥିଲା ବର୍ଷ ପରେ ବର୍ଷ।
ଯେତେବେଳେ ଯିଏ ମାନେ ରୋଗୀ, ଭିକାରୀ ଆଉ ଯେଉଁ ଆମର ହାତ ଦେଖା ଯେଉଁ ଜ୍ୟୋତିଷ ଯିଏ ଆସିବ, ଜେଜେମା ତାକୁ କୁଲାଏ ଚାଉଳ ଦବ, କହିବ କହ ମୋ ପୁଅ ଆସିବ କି ନାହିଁ, ଏମିତିକା। ଆଉ ସେ କହିବ ହଁ ଦେଖିବା ଆସିବ। ସେଇଆକୁ ସେ ଅନେଇକି ରହୁଥିଲା। ବୋଉର ସେ ବାବଦରେ ମୁଁ କିଛି ଜାଣିନାହିଁ, କିନ୍ତୁ ଯେତେବେଳେ 12 ବର୍ଷ ପୁରିଲା ବାପା ଯିବାର, ତାକୁ କହିଲେ ପଳାସପତ୍ର ଦାହ କରି ଶୁଦ୍ଧ ହେଇଯାଅ। ସେତେବେଳକୁ ରମାଦେବୀ ହେରିକା ଆମ ଗାଁରେ ଆସି ବୁଲିବା ଆରମ୍ଭ କଲେଣି।
ତେଣୁକରି ସେତେବେଳକୁ ଆରମ୍ଭ ହେଇଗଲାଣି କଂଗ୍ରେସର ହାୱା, ଆଉ ଏକଥାଟି ହେଇପାରିଲା ନାହିଁ।
ସୁରତ ଅଲ୍ଲୀଙ୍କ ଅସଲ ପରିଚୟ ମିଳିଥିଲା ଦେଶ ସ୍ୱାଧୀନତା ପାଇବାର କିଛି ବର୍ଷ ପରେ। ପ୍ରାୟ 23 ବର୍ଷର ଆତ୍ମନିର୍ବାସନ ପରେ ସେ ଫେରିଥିଲେ ନିଜ ଜନ୍ମମାଟି ଓଡ଼ିଶାକୁ। ବଂଶୀଧରଙ୍କ ଦେଶ ଛାଡ଼ିବା ଯେତିକି ଅପ୍ରତ୍ୟାଶିତ ଥିଲା, ସୁରତ ଅଲ୍ଲୀଙ୍କ ସ୍ୱଦେଶ ଫେରିବା ଥିଲା ସେତିକି ନାଟକୀୟ। 1949 ମସିହାର କଥା। ରେଭେନ୍ସାରେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଥିବା ଖଣ୍ଡସାହି ଗାଁର ବ୍ରହ୍ମାନନ୍ଦ ମିଶ୍ର ପିଏଚ୍ଡି କରିବାକୁ ଲଣ୍ଡନ ଯାଇଥିଲେ। ସେଠାରେ ସୁରତ ଅଲ୍ଲୀଙ୍କୁ ଦେଖି ଚିହ୍ନି ପାରିଥିଲେ ଯେ ସେ ତାଙ୍କ ଗାଁର ବଇଁଶୀ ଭାଇନା। ବିଦେଶରୁ ଫେରିବା ପରେ ବଂଶୀଧରଙ୍କ ସମ୍ପର୍କରେ ସେ ପ୍ରଥମେ ସୂଚନା ଦେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ବଂଶୀଧରଙ୍କ ଘର ବାହୁଡ଼ା ପର୍ବ। ଏପଟେ ଯେଉଁମାନେ ସ୍ୱାଧୀନ ଭାରତର ମଙ୍ଗ ଧରିଥିଲେ, ସେମାନଙ୍କ ପାଖରେ ବଂଶୀଧର ଓରଫ ସୁରତ ଅଲ୍ଲୀଙ୍କ ସମ୍ପର୍କରେ ବିଶେଷ କିଛି ଖବର ନଥିଲା। କିନ୍ତୁ କିଛି ସହକର୍ମୀ ବଂଶୀଧରଙ୍କୁ ଭୁଲି ନଥିଲେ। 1949 ମସିହାରେ ଖଣ୍ଡସାହିରେ ଅନୁଷ୍ଠିତ ଏକ ଉତ୍ସବକୁ ନିମନ୍ତ୍ରିତ ହୋଇ ଆସିଥାନ୍ତି ତତ୍କାଳୀନ ଶ୍ରମମନ୍ତ୍ରୀ ରାଜକୃଷ୍ଣ ବୋଷ। ଏହି ଉତ୍ସବରେ ରାଜକୃଷ୍ଣଙ୍କ ସହିତ ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ଶରତ ମହାରଣା ପ୍ରମୁଖ ଆସିଥାନ୍ତି। ଏହି ଉତ୍ସବରେ ବଂଶୀଧର ମିଶ୍ରଙ୍କ ବଡ଼ ଝିଅ କୃଷ୍ଣ ବଲ୍ଲଭୀ ଓଜସ୍ୱିନୀ ଭାଷଣ ଦେଇଥିଲେ। ତାଙ୍କ ବାପାଙ୍କୁ ଲଣ୍ଡନରୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଫୋନ୍ କରି ବଂଶୀଧର ମିଶ୍ରଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଅନୁରୋଧ କଲେ ରାଜକୃଷ୍ଣ ବୋଷ। ପଣ୍ଡିତ ନେହେରୁଙ୍କ ହସ୍ତକ୍ଷେପ ପରେ ଲଣ୍ଡନସ୍ଥିତ ଭାରତୀୟ ଦୂତାବାସ ଉଦ୍ୟମ କରିବାରୁ ବଂଶୀଧର ମିଶ୍ର ଓରଫ ସୁରତ ଅଲ୍ଲୀଙ୍କ ଠିକଣା ମିଳିଲା।
ଯେତେବେଳେ ରାଜକୃଷ୍ଣ ବୋଷ ଆସିଲେ, ରମାଦେବୀ ସବୁ ଯେତେବେଳେ ଆସିଲେ, ରାଜକୃଷ୍ଣ ବୋଷ ପଚାରିଲେ, କାହା ଝିଅ ଭଲ ଭାଷଣ ଦଉଛି? ନାନୀ କହିଲା, ମୋ ବାପା ଗଲେ, ତାଙ୍କୁ କ'ଣ କିଏ ଆପଣମାନେ ଖୋଜିଲେ? ସିଏ ସେ କଥା ଟିକେ ଗୁରୁତ୍ୱର ସହ ନେଲେ, ନେଇକିରି ନେହେରୁଙ୍କ ପାଖେ ପହଞ୍ଚିଲେ, ତାଙ୍କର ଫରେନ୍ ଏମ୍ବାସି ସାଙ୍ଗରେ କଥା ହେଲେ, ଯାହା ଯେମିତି ବାଟ ଫିଟିଲା।
ଏହାପରେ ଘର ଲେଉଟାଣି ପାଇଁ ବାଟ ଫିଟିଲା। ଚିଠିପତ୍ର ଦିଆନିଆ ଚାଲିଲା। ଚିଠି ସହ ଫଟୋ ପଠାଇଲେ ବଂଶୀଧର। ମା ଦ୍ୱିତୀୟା ଦେବୀଙ୍କୁ ସେହି ଫଟୋ ଦେଖାଗଲା। 23 ବର୍ଷ ତଳେ ବଂଶୀଧରଙ୍କୁ ଧୋତି ଓ ସାର୍ଟରେ ଦେଖିଥିବା ମା ପୁଅର କୋଟ୍ ଟାଇ ପିନ୍ଧା ଚେହେରା ଦେଖି ହଠାତ୍ ଚିହ୍ନି ପାରିନଥିଲେ। ପରେ ସେ ଚିହ୍ନିଗଲେ ଗାଲରେ ଥିବା କଟା ଦାଗ ଦେଖି। ପିଲାଦିନେ ଦୁଷ୍ଟାମି କରି ପନିକି ଉପରେ ପଡ଼ିଯାଇଥିବା ବଂଶୀଧରଙ୍କ ଗାଲର କଟା ଦାଗ ହିଁ ଥିଲା ମାଙ୍କ ପାଇଁ ବଡ଼ ପ୍ରମାଣ। ସବୁକିଛି ଘଟିଥିଲା ନାଟକର ଗୋଟିଏ ଗୋଟିଏ ଦୃଶ୍ୟ ଭଳି। 1951 ମସିହାରେ ଭାରତ ଫେରିଲେ ବଂଶୀଧର। କଲିକତାରେ ପହଞ୍ଚି ସତ୍ୟପାଠ କରି ପ୍ରଥମେ ନିଜର ନାମ ସୁରତ ଅଲ୍ଲୀରୁ ବଦଳାଇ ପୁଣି ବଂଶୀଧର ମିଶ୍ର କଲେ ଏବଂ ତାପରେ ଫେରିଲେ କଟକ। କଟକରୁ ସେ କେନାଲ ପଥରେ ଆସୁଥିବାର ଶୁଣି ଖଣ୍ଡସାହି ଘାଟରେ ସଂଗ୍ରାମୀ ପୁଅକୁ ପାଛୋଟି ନେବା ପାଇଁ ନାହିଁ ନଥିବା ଭିଡ଼ ହୋଇଥିଲା। ସଂଗ୍ରାମୀ ବଂଶୀଧର ମିଶ୍ର ହଜିଲା ଦିନର ଖିଅ ପୁସ୍ତକରେ ସେଦିନର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ପ୍ରଫେସର ସଂଘମିତ୍ରା ମିଶ୍ର। ସୁଟ୍ ବୁଟ୍ ପିନ୍ଧା ବିଲାତି ଫେରନ୍ତା ପୁଅ ଆଉ ତାଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ମା ଯେତେବେଳେ କୋଳାକୋଳି ହେଲେ, ସେହି ଦୃଶ୍ୟ ସେଦିନ ଉପସ୍ଥିତ ଥିବା ସମସ୍ତଙ୍କ ମନରେ ଶିହରଣ ସୃଷ୍ଟି କରିଥିଲା।
ମୋ ବାପା ଫେରିଲେ 51 ଅକ୍ଟୋବର। ଫେରିବା ପରେ ତାଙ୍କର ଯେଉଁ ସାହେବୀପଣ ଥିଲା ସେ କ୍ରମେ ଛାଡ଼ିଲେ। କୋଟ୍ ପ୍ୟାଣ୍ଟ ଜାଗା ତାଙ୍କର ଧୋତି ଚଦର ନେଲା, ତାପରେ ବ୍ୟାଗ୍ଟେ କାନ୍ଧରେ ପକେଇକି ସେ ଚାଲିଲେ। ଯାହା ସମସ୍ତେ କହନ୍ତି, ମୁଁ ଦେଖିଛି ସେଇ ବାପାଙ୍କୁ। ତାପରେ ଯେତିକି ମୁଁ ଶୁଣିଛି, ମୋତେ 2.5 ବର୍ଷ ବେଳେ ମୋର ଜେଜେମା ମଲେ। ସେତେବେଳେ ବି ତାଙ୍କ ପାଖରେ ପଇସା ନଥିଲା ବୋଲି ଜମି ବିକ୍ରି କରିକିରି ସେ ତାଙ୍କର ଶୁଦ୍ଧ ଶ୍ରାଦ୍ଧ କରିଥିଲେ। ସମସ୍ତେ ଯେଉଁ ଭାବୁଥିଲେ ବହୁତ ପଇସା କେଉଁଠି ଧରିକିରି ଆସିଥିବେ, ସେତେବେଳେ ଲୋକ ଜାଣିଲେ ଯେ ନାଇଁ, ଏ କିଛି ନେଇକିରି ଆସିନାହାନ୍ତି ସାଙ୍ଗରେ। କହିବାର କଥା ହେଉଛି, କ୍ରମେ ସିଏ ଆମ ସ୍କୁଲ ସହିତ ଜଡ଼ିତ ହେଲେ। ଯେଉଁମାନେ ଟିକେ ସଙ୍କୋଚ କରୁଥିଲେ, ମାନେ ବିଦେଶ ଫେରନ୍ତା ଲୋକଙ୍କୁ ଆମେ କେତେ ପଇସା ଦେବୁ, ତାଙ୍କୁ ଆମ ସ୍କୁଲ କାମ ପାଇଁ ଡାକିବୁ, ସେ କିନ୍ତୁ ଆଗ୍ରହରେ ଗ୍ରହଣ କଲେ ଆଉ ସେ ଗଣିତ ଆଉ ଇଂରାଜୀ ପଢ଼େଇଲେ।
ଆଉ ଗଣିତ ଇଂରାଜୀ ପଢ଼ିବା ପାଇଁ ତାଙ୍କ ପାଖକୁ ସାର୍ମାନେ ବି ଆସୁଥିଲେ, ଅର୍ଥାତ୍ ସେ ଥିଲେ ଶିକ୍ଷକମାନଙ୍କର ଶିକ୍ଷକ।
ସଂଗ୍ରାମୀ ବଂଶୀଧର ମିଶ୍ରଙ୍କ ଘର ବାହୁଡ଼ାକୁ ନେଇ ସେଦିନ ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବରକାଗଜର ମୁଖ୍ୟ ଖବର ଥିଲା, "New star reborn on Indian political screen." ପ୍ରମୁଖ ରାଜନେତାମାନେ ମଧ୍ୟ ଚେଷ୍ଟା କରିଥିଲେ ବଂଶୀଧରଙ୍କୁ ରାଜନୀତିକୁ ଆଣିବା ପାଇଁ, ମାତ୍ର ସେ ରାଜି ହୋଇନଥିଲେ। ବିଲାତି ସୁଟ୍ ବୁଟ୍ ଓହ୍ଲାଇ ଆପଣାଇ ନେଇଥିଲେ ଓଡ଼ିଆଙ୍କ ପାରମ୍ପରିକ ପୋଷାକ। ଗାଁ ସ୍କୁଲରେ ଶିକ୍ଷକତା କରି ସ୍ଥାନୀୟ ପିଲାଙ୍କୁ ମଣିଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସଂଗ୍ରାମୀ ବଂଶୀଧର ମିଶ୍ର। 1953ରେ ଜନ୍ମ ନେଇଥିଲେ ତାଙ୍କର ଦ୍ୱିତୀୟ ଝିଅ ତଥା ବିଶିଷ୍ଟ ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର। ଝିଅ ସଂଘମିତ୍ରା ମିଶ୍ର ଓ ଜ୍ୱାଇଁ ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କ ପାଖରେ ରହି 1988 ଅକ୍ଟୋବର 8 ତାରିଖରେ ଜୀବନର ଅନ୍ତିମ ଶ୍ୱାସ ନେଇଥିଲେ ସଂଗ୍ରାମୀ ବଂଶୀଧର ମିଶ୍ର।